ମୁଁ ପ୍ରଭାତ କୁମାର ତିବ୍ରିୱାଲ, ପ୍ରେସିଡେଣ୍ଟ, ରାଉରକେଲା ଚ୍ୟାମ୍ବର of commerce ଆଣ୍ଡ ଇଣ୍ଡଷ୍ଟ୍ରି। ଦେଖନ୍ତୁ, ଆଜିର ଏଇ ଯେଉଁ ବଜେଟ୍ ଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଯେଉଁଟା ବହୁତ ଦିନ ହେଲା ୱେଟ୍ କରୁଥିଲୁ, ଅପେକ୍ଷା କରୁଥିଲୁ ଗଭର୍ଣ୍ଣମେଣ୍ଟକୁ, ଏମାନେ ମିଡିଲ୍ କ୍ଲାସ୍ ଓ ଏମ୍ଏସ୍ଏମ୍ଇକୁ ଫୋକସ୍ କରନ୍ତୁ। ଏଇଟା ରିଏଲ୍ ସେନ୍ସରେ ଆଜିର ଯେଉଁ ବଜେଟ୍ ଥିଲା, ପୁରା totally focused on MSME and middle class। ସେଟାକି ସେମାନେ ବହୁତ ବଢ଼ିଆ ରିଫର୍ମସ୍ କରୁଛନ୍ତି, ସେଥିରେ ବହୁତ ବଢ଼ିଆ ପ୍ରୋଭିଜନ୍ ଆଣିଛନ୍ତି। ଯେମିତିକି ଇନକମ୍ ଟ୍ୟାକ୍ସର ଲିମିଟ୍ ଯେଉଁଟାକି 7 ଲକ୍ଷରୁ 12 ଲକ୍ଷ କଲେ, ସେଟା ଆମେ କେବେ ଏକ୍ସପେକ୍ଟ କରୁନଥିଲୁ। କି ଆମେ ଚାହୁଁଥିଲୁ ମ୍ୟାକ୍ସିମମ୍, ଆମେ ଭାବୁଥିଲୁ କି ଗଭର୍ଣ୍ଣମେଣ୍ଟ 8 ଲକ୍ଷକୁ ନେବ କି 10 ଲକ୍ଷ ନେବ, ବଟ୍ ଗଭର୍ଣ୍ଣମେଣ୍ଟ 12 ଲକ୍ଷ ନେଇକି ଗୋଟେ ସରପ୍ରାଇଜ୍ କରିଛି ପୁରା କଣ୍ଟ୍ରି ପାଇଁ। ସିମିଲାରଲି ଯେଉଁ ଏମ୍ଏସ୍ଏମ୍ଇରେ ବହୁତ ସବୁ ପ୍ରୋଭିଜନ୍ସ ପାଇଁ ଆମେ ବହୁତ ବର୍ଷ ହେଲା ସବୁ କହୁଥିଲୁ, ଯେମିତି ଏମ୍ଏସ୍ଏମ୍ଇର ଯେଉଁ ଡେଫିନେସନ୍, ତାକୁ 2.55 ଟାଇମ୍ସକୁ ବଢ଼େଇବେ, ତାକୁ କ୍ରେଡ଼ିଟ୍ ଲିମିଟ୍କୁ ଆପଣ 2 ଲକ୍ଷରୁ, 2 କୋଟିରୁ 5 କୋଟି କଲେ, ୱିଦାଉଟ୍ ଗ୍ୟାରେଣ୍ଟି ଆପଣ 5 କୋଟି ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ଲାଗୁ ହେଲା। ତାପରେ ଯେଉଁ TDS ଆଉ TCS ଦୁଇଟା ପ୍ରୋଭିଜନ୍ ବହୁତ ଡିଫିକଲ୍ଟ ଆମେ ଫେସ୍ କରୁଥିଲୁ, ସେଟାକୁ ଆମେ ବହୁତ ଥର ଲେଖି ଦେଇଛୁ ରିପ୍ରେଜେଣ୍ଟେସନ୍। ସେଟାକୁ ସବୁ ଫାର୍ଷ୍ଟ ଟାଇମ୍ ଇଭେନ୍ ମୁଁ କହିବି ରାଉରକେଲା ଚ୍ୟାମ୍ବର ବହୁତ ଏଥିରେ ଲେଖିଛି, ମାନେ ଦୁସରା ଚ୍ୟାମ୍ବରକୁ ମୁଁ ଜାଣିନି, ବଟ୍ ଆମେ ବହୁତ ଲିଡ୍ ନେଇଥିଲୁ TDS TCSକୁ ନେଇକି। ଏଭ୍ରି ରିପ୍ରେଜେଣ୍ଟେସନ୍ ଆମେ ହ୍ୟାମରିଂ କରୁଥିଲୁ କି ଏଟାକୁ ଠିକ୍ କରନ୍ତୁ। ତାକୁ ଫାର୍ଷ୍ଟ ଟାଇମ୍ ଗଭର୍ଣ୍ଣମେଣ୍ଟ ଆକ୍ସେପ୍ଟ କଲା ଆଉ କିଛି କଲା। ତ that's why we are very happy, କାହିଁକି ଆମର ବି more than 80% members are MSMEs। ଆମର ଟୋଟାଲ୍ ଓଭରଅଲ୍ ସମସ୍ତ ମେମ୍ବରକୁ ବହୁତ ବେନିଫିଟ୍ ମିଳିବ। It is really growth oriented budget।